Hello friends, welcome to my kitchen. ଆଜି ଆମେ ଗୋଟା ବାଇଗଣ ତରକାରୀ କରିବା। ଗୋଟା ବାଇଗଣ ତରକାରୀ ପାଇଁ ମୁଁ ଏଠି ମସଲା ସବୁ ରଖିଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଛି, ବଟା ମସଲା ଟିକେ ରଖିଛି। ଏଠି ବାଇଗଣକୁ କାଟିକି ଧୋଇକି କାଟିକି ଥୋଇଛି। ଆଳୁ ସିଝା, ମଟର ଟିକେ ରଖିଛି। ବାଇଗଣକୁ କାଟିକି ଚାରିଖଣ୍ଡ କରିକି ତା'ର ଭିତରେ ପୋକ ଅଛି କ'ଣ ଦେଖିଦେବେ। ତାପରେ ଯାଇକି ବାଇଗଣ ଭିତରେ ମସଲା ଦେବା ପାଇଁ ଆମେ କରିବା। ବାଇଗଣ ଗ୍ରୀନ୍ ମଟର ଟିକେ ପକାଇଲେ ଭଲ ଲାଗିବ ବି। ଆମେ ଏଇଠି ମସଲାକୁ ଯେଉଁ ଗୁଣ୍ଡ ମସଲା, ବଟା ମସଲା ସବୁ ରଖିଥିଲୁ, ତାକୁ ଗୋଳା ଗୋଳି କରିଦେଇଛୁ। ଏକ୍ସଟ୍ରା ପିଆଜ ରଖିଛି, ଟମାଟୋ ରଖିଛି। ସେଇ ବଟା ମସଲାକୁ ଗୁଣ୍ଡ ମସଲା ମିଶାଇକି ବାଇଗଣ ଭିତରେ ପୁର ଦେଇଦେଇଛି। ବାଇଗଣ ଭିତରେ ଲୁଣ, ଲଙ୍କା, ମସଲା ଗୋଳେଇକି ତାକୁ ପୁର ଦେଇ ଦେଇକି ରଖିଦେଇଛି। କଡ଼େଇରେ ତେଲ ଗରମ କରିବା। ତେଲ ଗରମ କରିସାରିକି ସେ ବାଇଗଣକୁ ଗୋଟି ଗୋଟି କରି ପକାଇଦେବା। ବାଇଗଣ ପକାଇ ସାରିଲା ପରେ, ବାଇଗଣକୁ ପକାଇ ସାରିକି ଗୋଟେ ସାଇଡ଼୍ରେ ଆମେ ପିଆଜ ଦେଇଦେବା। ବାଇଗଣ ଯେତେ ମସଲା ରଖାହେଇଛି, ପିଆଜ ଦେଇଦେବା ଗୋଟେ ପଟେ, ଆଉ ଗୋଟେ ପଟେ ଟମାଟୋ ଦେଇଦେବା। ତାକୁ ପିଆଜ, ଟମାଟୋ, ସେ ଆଳୁ ସିଝା ଯାହା ରଖିଛେ ସବୁ ଗୋଟିଏ ପରେ ଗୋଟିଏ ପକାଇ ଚାଲିବା। ଟମାଟୋ ତା ଉପରେ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଟିକେ ବି ପିଆଜଟା ଟିକେ ଭାଜି, ବାଇଗଣ ତ ତଳେ ତେଲ ଦେଇ ଦେଇଥିବା, ତେଲ ଟିକେ ଅଧିକ ଦେଇଥିବେ, କାରଣ କଞ୍ଚା ବାଇଗଣ ତ ଆମେ କରୁଛୁ ନା, କଞ୍ଚା ବାଇଗଣ ଭଜା ନାହିଁ। ଏଥିରେ ଗ୍ରୀନ୍ ମଟର ଟିକେ ଦେବା। ଆଉ ଆଳୁ ସିଝା ବି, ଆଳୁ ଯୋଡ଼ିଏ ଆଳୁ ସିଝି କାଟିକି ରଖିଥିଲି ସିଝେଇକି, ତାକୁ ଆଳୁ ସିଝା ବି ଟିକେ ଦେଇଦେବା। ଖାଲି ବାଇଗଣରେ କଲେ ବି ଚଳିବ ଏଇ ତରକାରୀଟି। ମୁଁ ଆଳୁ ଆଉ ମଟର ଟିକେ ଏକ୍ସଟ୍ରା ମିଶାଇ ଦେଇଛି। ହେଲେ ଖାଲି ବାଇଗଣ ଟମାଟୋରେ ବି ତରକାରୀଟି କରିହେବ। ଖୁବ୍ କମ୍ ସମୟରେ ତରକାରୀଟି ହେଇଯିବ, କିଛି ଅସୁବିଧା ନାହିଁ। ଆଗରୁ ସବୁ ଯୋଗାଡ଼ କରିକି ରଖିଥିବେ, ଏପଟେ ଗରମ ପାଣି ବି କରିଥିବେ। ଏଇଟା ଟିକେ ସମୟ 5 ମିନିଟ୍ ହେଇସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ଟିକେ ଗୋଟେ ପଟ ହେଇସାରିଲା ପରେ ସେ ବାମ୍ଫରେ ସବୁ ସିଝି ଯାଇଛି। ତାକୁ ଆମେ ଲେଉଟ ପାଲଟ ଟିକେ କରିଦେବା ବାଇଗଣକୁ। ବାଇଗଣ, ଟମାଟୋ, ଆଳୁ ସବୁ ଟିକେ ଲେଉଟେଇ ଦେବା। ତାକୁ ଲେଉଟେଇ ଦେଲେ କଞ୍ଚା ବାଇଗଣ, କଞ୍ଚା ମସଲା ଦିଆହେଇଛି, ତେଣୁ ଟିକେ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଘୋଡ଼େଇକି କରିବେ। ବେଶୀ ଜାଳ ଦେବେନି, ମିଡ଼ିୟମ୍ ଜାଳରେ କରିବେ। ବାଇଗଣ ଶାଗ ସିଝା ହେଇଯିବ କମ୍ ଜାଳ ଦେଲେ, ମିଡ଼ିୟମ୍ ଜାଳ ଦେବେ। କିନ୍ତୁ ଆମର ବାଡ଼ି ବାଇଗଣ ଇଏ ଖୁବ୍ କମ୍ ସମୟରେ ହେଇଯାଉଛି। ବାଇଗଣରେ ପୋକ ନଥିବ ଆଉ କଅଁଳିଆ ବାଇଗଣ, ଛୋଟ ବାଇଗଣ ଦେଖିକି କଲେ ଭଲ ଲାଗିବ। ବାଇଗଣ କିଛି ଗରମ ପାଣି ଟିକେ କରିକି ରଖିଥିବା, ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଗରମ ପାଣି ଟିକେ, କାରଣ ଗରମ ପାଣି ଦେଲେ ତରକାରୀ ଭଲ। ଥଣ୍ଡା ପାଣି ଦେଲେ, ଆମେ ଯେହେତୁ କଞ୍ଚା ବାଇଗଣରେ କରୁଛେ, ବାଇଗଣଟା ଥଣ୍ଡା ପାଣି ଦେଲା ମାନେ ସେ ସିଝା ହେଇଯିବ। ଏଥିରେ ପାଣି ଦେଇ ଦେଇକି ତାକୁ ଟିକେ ଆଉ ଟିକେ ସମୟ ସିଝିବାକୁ ଦେବା। ଗରମ ପାଣି କରିଥିବେ, ଗରମ ପାଣି ଦେଇ ଦେଇକି ତାକୁ ଆଉ ଟିକେ ସମୟ ସିଝେଇ ଦେବେ। ସିଝି ସାରିଲା ପରେ ସେଥିରେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଟିକେ 5 5 ମିନିଟ୍ରେ ଟିକେ ଲେଉଟିକି ଘୋଡ଼େଇ ଦେଉଥିବେ। ଆଉ ମୁଁ ରଖିଛି ଏଇଠି ମସଲା, ସେ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ଦମ ଆଳୁ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି, ଚାମଚଟେ ଖଣ୍ଡେ ପକାଇଛି। ପକାଇକି ତରକାରୀଟି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ତରକାରୀଟି ହେଇଗଲାଣି। ତରକାରୀଟି ଖୁବ୍ କମ୍ ସମୟରେ, ଯଦି ଆମେ ସବୁ ଯୋଗାଡ଼ କରି ରଖିଥିବା, ତାହେଲେ ଖୁବ୍ କମ୍ ସମୟରେ ତରକାରୀଟି ହେଇଯିବ ଆଉ ଟେଷ୍ଟି ବି ଲାଗିବ। କଞ୍ଚା ମସଲା ହେଲା ବି ବାଇଗଣ ଭିତରେ ରହିଥିବ, ସେ ବାଇଗଣ ଭିତରୁ ଅଳ୍ପ ଅଳ୍ପ ଇଏ କରିକି ତରକାରୀ କଲେ ଟେଷ୍ଟ ଲାଗିବ।